ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ ମୁଁ ଜାଣିଛି, କାହିଁକି ନା ପ୍ରଭୁ ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ଆମମାନଙ୍କ ସାଙ୍ଗରେ ଅଛନ୍ତି ସମସ୍ତେ ହିଁ ଆମେ ଭଲରେ ରହିବୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଜି। ଲେଟ୍ ବି ହେଉଥିଲା ଟିକେ ଭିଡ଼ିଓ ପକେଇବାରେ, ପ୍ରାୟ 2 ୱିକ୍ ହେଇଯିବ ମୁଁ ଭିଡ଼ିଓ ଲାଷ୍ଟ ପକେଇଥିଲି, ଆଉ ପକେଇ ନାହିଁ। ଆଉ ଜଣେ ଜେଜେ ଏକ୍ସପାୟାର ହେଇଗଲେ ତ ଟିକେ ସେଠି ବିଜି, ଗାଁକୁ ପଳେଇଥିଲୁ, ସେଠି ବିଜି ରହିଲୁ ଆଉ 11 ଦିନ। ତ ଫାଇନାଲି ଘରେ ପହଞ୍ଚି ଯାଇଛି ମୁଁ 2 ଦିନ ହେଲା। ଆଉ ବିଶ୍ଵକର୍ମା ପୂଜା ବି କାଲି ଯାଇଛି। ତ ଆଜି ଟିକେ ନିହାତି ବୁଲାବୁଲି ତ ହବ ନା, ବିଶ୍ଵକର୍ମା ପୂଜା ଯାହା ଅକେଜନ୍ ହେଲେ ଟିକେ ବୁଲାବୁଲି ହବ। ତ ଆମେ ଏବେ ବାହାରିଲୁ, ଆମର ଏଇଠି ଗୋଟେ ପାଖରେ ଝଟମିଲ୍ ଅଛି ଯେଉଁଠିକି ବିଶ୍ଵକର୍ମା ପୂଜା ହୁଏ, ଜାଣିଛନ୍ତି ତ ଯନ୍ତ୍ରପାତିର ସବୁ ପୂଜା ହୁଏ। ଆଉ ତ ସେଇଠି ବର୍ଷରେ ଆମର 2 ଦିନ ସେଇଟା ଖୋଲା ରୁହେ, ତା ଭିତରୁ ଏଲାଉ ନଥାଏ କାହାକୁ, ବଟ୍ ଯେଉଁ ବିଶ୍ଵକର୍ମା ପୂଜାରେ ସେଠି ଏଲାଉ ହୁଏ। ତ ଲୋକମାନେ ଟିକେ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଯେ କ'ଣ ତା ଭିତରେ କେମିତି ସବୁ ମେସିନ୍ ବଗେରା ସବୁ ଅଛି ଦେଖିବା ପାଇଁ। ମୁଁ ବି ଛୋଟବେଳେ ବହୁତ ମାନେ ଅଳି କରୁଥିଲି ଘରେ ଯେ ମୋତେ ନେଇ ଚାଲ, ମୁଁ ଟିକେ ମେସିନ୍ ଦେଖିବି। ତ ଚାଲନ୍ତୁ, ଆମେ ଏବେ ସବୁ ରେଡ଼ି ହେଇଗଲୁନି, ମା ଆଉ ଜଣେ ପିଉସୀ ମା ଆସିଛନ୍ତି, ଆଉ ଜିତୁ, ମୁଁ, ଆମେ ସମସ୍ତେ ଯିବା, ତିନି ମାନେ ଚାରି ଜଣ ଯିବା ଦୁଇଟା ସ୍କୁଟିରେ। ତ ଚାଲନ୍ତୁ, ମୁଁ ଦେଖାଉଛି ସେଠି ଯାଇ ଆପଣଙ୍କୁ କ'ଣ କେମିତି ପରିସ୍ଥିତି ଆଉ କ'ଣ ସବୁ ଯନ୍ତ୍ରପାତି ଅଛି। ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ବି କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ଫଟାଫଟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଭାଇମାନେ ଆଉ ଭଉଣୀମାନେ ମଧ୍ୟ। ମା ଏପଟେ ଏପଟେ ବାହାରେ।
ହୁଁ। କୁହ। ଆଗ୍ର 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 ମା ଆଗ୍ର ସବୁ ପାଇଯିବ, ଟେନସନ୍।
ଏବେ ଆମେ ମିଲ୍ ଭିତରକୁ ପଶୁଛୁ, ଦେଖିପାରୁଥିବେ କେମିତି ଭିଡ଼, ମାନେ ଛୋଟ ଗେଟ୍ଟା ଖୋଲା ହେଇଛି, ବଡ଼ ଗେଟ୍ ଖୋଲା ହେଇନି। ତ ଭିଡ଼ ଭିତରେ ଟିକେ କଞ୍ଜେଷ୍ଟେଡ୍ ହେଉଛି ଯିବା ପାଇଁ ଗେଟ୍ ଦେଇ। ଏଇଟା ଫାଷ୍ଟ ମାନେ ଯେଉଁ ଏଣ୍ଟ୍ରିର ଯେଉଁ ତାର ସବୁ ଅଫିସ୍, ଭିତରକୁ ଗଲେ ମୁଁ ଦେଖାଉଛି।
ତା ଏରିଆ ସେଟା, ସିଏ ଏଇଠି ଜନ୍ମ ମାଟି ତାର। ଆଗେ ବର୍ତ୍ତମାନ ଆମେ ମିଲ୍ ବୁଲି ଆସିବୁ, ଆପଣମାନଙ୍କୁ ଦେଖେଇବି।
ଝଟମିଲ୍ ଝଟମିଲ୍
ଏଇଟା ଆମର ମିଲ୍ ଭିତରର ପରିସର। ଆଉ ଯେହେତୁ ରାତି ଅବସ୍ଥା ହେଇଛି, ତେଣୁକରି ଏତେ ସ୍ପଷ୍ଟ ଦିଶୁନାହିଁ। ତ ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଏଠି କେମିତି ଆମର ସବୁ ତିଆରି ହେଉଛି। ଭିତରେ ଆମର ଏ ଯେଉଁ ଝୋଟ କାରଖାନା, ତ ଝୋଟରୁ କେମିତି କ'ଣ ଅଖା ସବୁ ତିଆରି ହେଉଛି, ତ ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି ଗଲେ ଭିତରକୁ।
ଗଉଡ଼ି।
ଆଉ ଏଇଟା ବର୍ଷର ଥରେ ହିଁ ଏଣ୍ଟ୍ରି ହୁଏ, ବିଶ୍ଵକର୍ମା ପୂଜା ଟାଇମ୍ରେ ହିଁ ଏଣ୍ଟ୍ରି କରାଯାଏ। ତ ନହେଲେ ଅଦର ଲୋକଙ୍କୁ ଏଣ୍ଟ୍ରି ନାହିଁ, କେବଳ ତାଙ୍କ ଷ୍ଟାଫ୍ ମାନେ ହିଁ ଆସନ୍ତି, ନହେଲେ ଅଦର ଲୋକଙ୍କୁ, ବାହାରିଆ ଲୋକଙ୍କୁ ଏଣ୍ଟ୍ରି ନାହିଁ। ତ ବିଶ୍ଵକର୍ମା ପୂଜାରେ ଏଣ୍ଟାୟାର ବହୁତ ଲୋକ ଆସନ୍ତି। ତ କେମିତି ଭିଡ଼ ତ ଆପଣମାନେ ଦେଖିଲେ ସବୁ, କେତେ ଭିଡ଼ ହେଇଛି। ଏଇଟା ଆମର ଏଣ୍ଟ୍ରି, ମିଲ୍ ଭିତରକୁ ଏଣ୍ଟ୍ରି ଗେଟ୍। ତା ଭିତରେ ବହୁତ ଧୂଳି, ମୁହଁରେ ବାନ୍ଧି ଦିଅ। ନାଇଁ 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 ନାଇଁ, ଏପଟେ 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 ରେ ବାବୁ। ଏଇଠି ସବୁ କେମିତି ଝୋଟ ଅଛି, ଝୋଟରୁ ଅଖା ପ୍ରସ୍ତୁତ ହେଉଛି। ଏଇଟା ହେଲା ଷ୍ଟୋରେଜ ରୁମ୍।
ଏଠି ଦେଖିପାରୁଥିବେ ମାନେ ଯେଉଁ ଝୋଟ ଗୁଡ଼ାକ ସବୁ ସଫ୍ଟ କରାହେଉଛି। ଦେଲେ ଯେ ଅଖା ତିଆରି ହୁଏ, ତା ପ୍ରୋସେସ୍ ଦେଖନ୍ତୁ କେମିତି ଚାଲିଛି।
ଏଠି ପାଣି ଭିତରେ ବହୁତ ଧୂଳି। ଏଇଟା ସବୁ ବନ୍ଦ ଅଛି, କାହିଁକିନା ସବୁ ମେସିନ୍ ଏବେ ଚାଲୁନାହିଁ, କାହିଁକିନା ଲୋକ ସବୁ ଭିତରେ ଅଛନ୍ତି ବୁଲିବା ପାଇଁ। ଝୋଟକୁ ଆଗେ ସଫ୍ଟ କରାହେଲା। ସଫ୍ଟ କରା ହେଇସାରିବା ପରେ ତାକୁ ପୁଲି ମାଧ୍ୟମରେ ମେସିନ୍କୁ ଏଣ୍ଟ୍ରି କରାହେଉଛି। ମେସିନ୍ରେ ଏଣ୍ଟ୍ରି ହେଲା ପରେ ତାପରେ ସରୁ ସରୁ ସୂତା ବା ସୁତୁଲିରେ ସେଇଟା କନଭର୍ଟ ହେବ। କନଭର୍ଟ ହେଲା ପରେ ତାକୁ ସୁତୁଲିଟାକୁ ବୁରା ବୁଣିବାରେ, ଯେଉଁ ଅଖା ବୁଣିବାରେ ସେଇଟା ସେଇ ପ୍ରକ୍ରିୟାଟା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, ଆଗେ ଆଗେ ଚାଲନ୍ତୁ, ଆମେ ଦେଖିଦେଇ ଯିବା। ଦେଖିପାରୁଥିବେ, ସେଇ ମୋଟା ମୋଟା ଝୋଟକୁ କନଭର୍ଟ କରି ତାକୁ ସରୁ ସରୁରେ ଟ୍ରାନ୍ସଫର୍ କରାହେଉଛି। ତାପରେ ଏଠି ଆମର ପ୍ରକ୍ରିୟା ଏମିତି ବହୁତ ସାରା ମେସିନରେ ଏଇ ପ୍ରକ୍ରିୟା ହେଉଛି। ତାପରେ ଏଠି ପୁଣି ଆହୁରି ସରୁ ହେଲା ଜିନିଷଟା। ତ ଏମିତି ସବୁ ପ୍ରକ୍ରିୟା ଚାଲିଛି। ତାପରେ ଆମେ ଆଗକୁ ଯାଇ ଦେଖାଉଛି କେମିତି କ'ଣ ଏ ଯେଉଁ ସବୁ ଲାଗିଛି ମେସିନ୍, ଏଥିରେ ରୋଟେଟିଂ ହେଇ ତାର ଯେଉଁ ଷ୍ଟ୍ରେନ୍ଥଟା, ଯେଉଁଟାକି କେତେ ଷ୍ଟ୍ରେନ୍ଥ ଅଛି, ତାର ଷ୍ଟ୍ରେନ୍ଥଟାକୁ କାଲକୁଲେସନ୍ କରି କେମିତି ଗୋଟେ ସୁତୁଲି ଅଖା ବୁଣିଲା ବେଳେ ଯେମିତି କିଛି ଅସୁବିଧା ହେବ ନାହିଁ କି ଛିଡ଼ିଯିବ ନାହିଁ, ସେଥିପାଇଁ ତା ଷ୍ଟ୍ରେନ୍ଥ ତାକୁ ଏଠି ଟେଷ୍ଟ କରାହେଉଛି। ତାପରେ ଏଠି ଦେଖିପାରୁଥିବେ, ରେଲି ଥ୍ରୋରେ ତାକୁ ସବୁ ଏକଜୁଟ କରାହେଉଛି, ଯେଉଁ ଗୁଛେଇକି ରଖାହେଉଛି। ତାପରେ ପୁଣି ଆଗ ପ୍ରୋସେସରେ ଏମିତି ଚାଲିଛି। ତାପରେ ଆଗ ପ୍ରୋସେସରେ ଦେଖେଇବି କେମିତି ଅଖା ଆମର ବୁଣା ହେଉଛି ମେସିନ୍ ଥ୍ରୋରେ। ଏଠି ଦେଖିପାରୁଥିବେ, ଏଠି ସୁତୁଲି ସବୁ ପ୍ରସ୍ତୁତ ହେଉଛି, ମଧ୍ୟ ସୁତୁଲି ବଣ୍ଡିଲ ହେଉଛି। ଏଠି ସୁତୁଲି ବଣ୍ଡଲ ହେଇସାରିଲା ପରେ ତାପରେ ଆଗ ପ୍ରୋସେସଟା ମୁଁ ଦେଖେଇବି ଆପଣଙ୍କୁ କି କେମିତି ଅଖା ବୁଣା ହେଉଛି। ଏଇଠି ଦେଖନ୍ତୁ କେମିତି ପ୍ରୋସେସ୍ ଚାଲିଛି। ଯେଉଁ ସୁତୁଲି କହୁଥିଲି, ସେଟାକୁ କେମିତି ଅଖାରେ କନଭର୍ଟ ହେଉଛି ବା କେମିତି ମେସିନ୍ ଥ୍ରୋରେ ତାକୁ ବୁଣା ହେଉଛି। ଦେଖନ୍ତୁ କେତେ ଇଜିଲି ମେସିନ୍ ଥ୍ରୋରେ ହେଇଯାଉଛି। ବହୁତ ସାରା machine, minimum at a time 100 machine ଚାଲିଛି, ମତଲବ 100ଟା ମେସିନ୍ ଏଟ୍ ଏ ଟାଇମ୍ ହିଁ ଚାଲିଛି। ଏସବୁ ବୁରା ବଣ୍ଡଲ ହେଇସାରିଛି। ତାପରେ ତାକୁ ଅଦର ଫ୍ୟାକ୍ଟ୍ରିରେ ତାକୁ ସିଲେଇ ମରାଯିବ।
ଏବେ ତ ମିଲ୍ ଭିତରେ ବୁଲାବୁଲି ସରିଲା, ଏବେ ହନୁମାନ ମନ୍ଦିର ଯିବା। ମାନେ ସେ ମିଲ୍ ଭିତରେ ତାଙ୍କର ହନୁମାନ ମନ୍ଦିର ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ସେଠି ବି କେତେ ଭିଡ଼ ଭକ୍ତମାନଙ୍କର।
ଯାଅ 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 ଯାଅ। ଡାକଲା ଭିକୁ ସେଠ। ମନ୍ଦିର ଦର୍ଶନ କରିବା ଚାଲ। ଏଇଟା ତ। ଚାଲ ଚାଲ, ଭିତରକୁ ଚାଲ, ସେ ଦେଖିବା ଦେଖିବା। ସେଟା କଣ? ହଁ, ସେଟା ବଢିଆ, ପୁରା ବଢିଆ ହେଇଛି ସେଟା ତ ପୁରା।
ବଢ଼ିଆ ହୁଏ, ପୁରା ଝାଙ୍କଡ଼ିଆ ଝାଙ୍କଡ଼ିଆ ଫୁଲ।
ଏଇଠି ଭଲ ହଉଛି।
ସବୁ ଲୋକ ଆଉ ନଜର ଚାଲିବ କେମିତି? ଏଇଟା ପାଇନ ଚାଲିଛି ଦୁନିଆରେ, ସେଟା ନଜର ଚାଲିବ କେମିତି? ସବୁ ତ ଭଗବାନ ଦେବେ, ଆମକୁ ଦେବେ କି ଭଗବାନ? ହନୁମାନଜୀ, ହନୁମାନଜୀ।
ଦେହ ଚାରିପଟେ 7 ଥର ଘୁରାଯିବ, 7 ଟାଇମ୍।
ଭାଇ
ଝୁଟମିଲ ଭିତରେ ବୁଲା ସରିଲା। ଏବେ ଦେଖିବା ସେପଟେ କେମିତି ସରିଗଲା ଝୁଟମିଲ ଭିତରେ। ଏବେ ବାହାରେ ଯୋଉ ମଣ୍ଡପ ହେଇଛି ଠାକୁରଙ୍କର, ସେଠି ଦେଖିବା।
Thank you, thank you, thank you so much. Thanks for the supporting. ବହୁତ ସାରା ଆପଣମାନେ ସପୋର୍ଟ କଲେ, କାହିଁକି ଆମେ ରାଷ୍ଟ୍ରୀୟ ସଙ୍ଗୀତ ଦେଖିଲୁ, କିନ୍ତୁ ବର୍ତ୍ତମାନ ଆପଣ
ଦେଖିକି ପଡ଼ିବ, ଖସରା ହେଇଛି। ଏ ସାଇଡ୍ ହେଇଛି ନା ଆଗରେ। ଅର୍ଜୁନଙ୍କ
ନବଗୁଞ୍ଜନ ବେଶ ଦର୍ଶନ।
ନବଗୁଞ୍ଜନ ଦର୍ଶନ।
ଅର୍ଜୁନଙ୍କୁ ଦର୍ଶନ। ଗଣେଶ ତଳେ ଅଛନ୍ତି, ତଳେ ଗଣେଶ। କରୋନାକୁ ଦେଖାଅ ଟିକେ। ବଡ଼ ସ୍କ୍ରିନଶଟ ମାରିଦେଉଛି। ବଞ୍ଚାଅ
ପରିବେଶ ବଞ୍ଚାଅ, ନିଜେ ବଞ୍ଚ।
ଗଛ ଦେଖାଅ।
ଝାଳ ପୁରା ଅବସ୍ଥା ଖରାପ, ଏତେ ଗରମ ତା ଭିତରେ।
ଏଇଟା ଭଲ, ସେଇଗୁଡ଼ା ଭଲ,
ଏଇଟା ହିଁ ଭଲ।
ସେଗୁଡ଼ା ଫାଟିବନି।
ଏଇଟା ଗୋଟେ ନେଇଯାଅ। ହଁ, ସେଟା ନିଅ, ସେଟା କାଟି ଦେଇଛ। ଏଇଟା କେତେ ଟଙ୍କା? ଏଇଟା କେତେ? ହଁ, 50 ଟଙ୍କା ଦିଅ। ପୁରା ଲେଖାଟା ଦେଖିବା ଦରକାର ନା। ଆଗେ ଆଇସ୍କ୍ରିମ୍ ବାହାର, ଥଣ୍ଡା ଥଣ୍ଡା କରିଦେବା।
ପୁରା ଚଟ ଥାଳି ସଫା ମୋଟ କଲେ ପାଣି ବହୁଛୁ ଆଉ ମନ ଭାରି ଖୁସି।
ଦେଖ, ଏଇଟା ଦେଖ, ଦୂରକୁ ନେଇକି ଦେଖ, ମୁଁ କରୁଛି ମ୍ୟାଜିକ୍।
ଖାଇ ଚାଲ, ଖାଇ ଚାଲ। ମାନେ ଏତେ ଭିଡ଼ ପୁରା ଆରମ୍ଭ ହେଇଗଲାଣି, ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ କିଏ ଦେଖୁନାହାନ୍ତି। ନା ନା, ସେ କରୁଥିଲେ ଅତିରିକ୍ତ ଗରମ ପଳେଇ କରୁଥିଲେ ଏଇ ବର୍ଷା ବର୍ଷା।
ଆଗରୁ ବନ୍ଦ ହେଲାଣି।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ।